ଆମେରିକା ରାଷ୍ଟ୍ରପତି ବାଇଡେନଙ୍କୁ ତାଲିବାନର ଖୋଲା ଧମକ। ତେବେ ଶେଷରେ ତାଲିବାନ ଆମେରିକାକୁ ସିଧାସଳଖ ଧମକ ଦେଇଛି। ତାଲିବାନ କହିଛି ଯେ ଯଦି ବାଇଡେନ ସରକାର ଆଫଗାନିସ୍ତାନକୁ ନିଜର ସୈନ୍ୟ ଅପସାରଣ ନ କରନ୍ତି, ତେବେ ଏହାର ଭୟଙ୍କର ପରିଣାମ ହେବ ଏବଂ ଏହାକୁ ଆମେରିକାକୁ ଭୋଗିବାକୁ ପଡ଼ିବ। ତାଲିବାନ ମୁଖପାତ୍ର ଡକ୍ଟର ସୁହେଲ ସାହିନ କହିଛନ୍ତି ଯେ ବାଇଡେନ ଅଗଷ୍ଟ 31 ତାରିଖରେ ଆଫଗାନିସ୍ତାନ ଛାଡ଼ିବା କଥା କହିସାରିଛନ୍ତି। ବାଇଡେନ ନିଜ କଥାରୁ ଓହରିବାର କୌଣସି ଅର୍ଥ ନାହିଁ। ତାଲିବାନ ସ୍ପଷ୍ଟ ଭାବେ କହିଛି, ଅଗଷ୍ଟ 31 ତାରିଖରୁ ଗୋଟିଏ ଦିନ ମଧ୍ୟ ଆଗରେ ଏହି ଅବଧି ବଢ଼ାଇ ହେବ ନାହିଁ। ଯଦି ଆମେରିକା ଓ ବ୍ରିଟେନ ଅଗଷ୍ଟ 31ରୁ ଗୋଟିଏ ଦିନ ଆଗର ମହଲତ ମାଗନ୍ତି, ତେବେ ଏହାର ଜବାବ ନା ହିଁ ହେବ ଏବଂ ଏହା ସହ ଗମ୍ଭୀର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ। ତାଲିବାନ ଆଫଗାନିସ୍ତାନ ଦଖଲ କରିବା ପରେ କାବୁଲ ବିମାନ ବନ୍ଦରରେ ନିରାଶାର ଦୃଶ୍ୟ ଦେଖିବାକୁ ମିଳିଛି। ତାଲିବାନ ଠାରୁ ରକ୍ଷା ପାଇବା ପାଇଁ ଲୋକମାନେ ସବୁ କିଛି ଛାଡ଼ି ଛୁଡ଼ି ନିଜ ଜୀବନକୁ ବିପଦରେ ପକାଇବାକୁ ପ୍ରସ୍ତୁତ ଅଛନ୍ତି। ଯେତେବେଳେ ତାଲିବାନ ମୁଖପାତ୍ର ସୁହେଲ ସାହିନଙ୍କୁ ଏହି ପ୍ରସଙ୍ଗରେ ପଚରାଯାଇଥିଲା, ସେ ଏହାକୁ ଅସ୍ୱୀକାର କରିଛନ୍ତି। ସେ କହିଛନ୍ତି, ମୁଁ ଆପଣଙ୍କୁ ଆଶ୍ୱାସନା ଦେଉଛି, ଏହା ଚିନ୍ତିତ କିମ୍ବା ଭୟଭୀତ ହେବାର ବିଷୟ ନୁହେଁ। ସେମାନେ ପାଶ୍ଚାତ୍ୟ ଦେଶରେ ରହିବାକୁ ଚାହାନ୍ତି, କାରଣ ଆଫଗାନିସ୍ତାନ ଏକ ଗରିବ ଦେଶ ଓ ଆଫଗାନିସ୍ତାନର 70% ଲୋକ ଦାରିଦ୍ର୍ୟ ସୀମାରେଖା ତଳେ ବସବାସ କରନ୍ତି। ସେଥିପାଇଁ ସମସ୍ତେ ପାଶ୍ଚାତ୍ୟ ଦେଶରେ ଏକ ସମୃଦ୍ଧ ଜୀବନ ପାଇଁ ବସିବାକୁ ଚାହାନ୍ତି। ଏହା ଭୟଭୀତ ହେବା ବିଷୟରେ ନୁହେଁ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଶେଷରେ ବାଇଡେନଙ୍କୁ ତାଲିବାନର ଖୋଲା ଧମକ। କହିଲେ, ଯଦି ଆମେରିକା ଅଗଷ୍ଟ 31 ତାରିଖ ପୂର୍ବରୁ ତା ସୈନ୍ୟକୁ ଅପସାରଣ ନ କରେ, ତେବେ ଏହାର ପରିଣାମ ବହୁତ ହି ଭୟଙ୍କର ହେବ ବା ଭୟାନକ ହେବ। ତେବେ ଏନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଦେଖିବାକୁ ବାକି ରହିଲା, ଏହାପରେ ବାଇଡେନ କ'ଣ ମନ୍ତବ୍ୟ ଦେଉଛନ୍ତି, ତାହାର ଅପଡେଟ୍ ମଧ୍ୟ ଆପଣମାନଙ୍କ ପାଇଁ ଆମେ ଆଗାମୀ ଭିଡ଼ିଓରେ ରଖିବୁ। ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।